ମୁଁ ଏଇଠି ପରିବା ଚାଷ କରେ ଏଇଠି ପାଖର। ସେଠି ଯେଉଁ ପୋଖରୀର ବିଷ କିଏ ପକେଇ ଦେଇଛି, ଆଉ ମୁଁ ଗଲାବେଳକୁ ଦେଖିଲା ବେଳକୁ ବିଷ ପଡ଼ିଛି। ସେଇଠି ମୋ ଶଳାକୁ ଫୋନ୍ କରିକି ଡକେଇନି, ଏଇଭଳିଆ ଦେଖିବୁ ପୋଖରୀରେ କିଏ ବିଷ ପକେଇ ଦେଇଛି। ତାପରେ ସେ ଆସିକି ଦେଖିଲା ବିଷ ପଡ଼ିଛି, ମାଛ ସବୁ ମରିଯାଇଛନ୍ତି। 20-25 କୁଇଣ୍ଟାଲ ଭଳିଆ ମାଛ ମରିକି ପୁରା ଭାସୁଛନ୍ତି ସବୁ ମାଛ ମରିକି। ମଙ୍ଗଳବାର ଦିନ ରାତିରେ ସେ ବିଷ ପକେଇଛି।
ଆପଣ କେତେବେଳେ ଦେଖିଲେ ସକାଳେ ଯାଇକି?
ମୁଁ ଦେଖିନି, ମଙ୍ଗଳବାର ଦିନ ସେ ପକେଇଛି, ବୁଧବାର ଦିନ ସନ୍ଧ୍ୟା 5ଟା ଖଣ୍ଡେ ଟାଇମ୍ରେ ଦେଖିନି।
ତାପରେ ଆପଣ କ'ଣ କଲେ?
ତାପରେ ଦେଖିକି ମୋ ଶଳାକୁ ଫୋନ୍ କଲି, ସେ ଆସିଲା। ଆସିକି ଦେଖିଲା ବେଳକୁ ମାଛ ତ ସବୁ ମରିଯାଇଛନ୍ତି, ଆଉ କ'ଣ କରିମୁ? ଆଉ ଏଇଭଳିଆ ସବୁ ହେଇଛି କଥା।
ଆପଣ ଶଳା କେତେବେଳେ କହିଛି ନା କେତେ କ'ଣ ଟଙ୍କାରେ ପକେଇଛି ମାଛ କ'ଣ ନାହିଁ କିଛି?
ମାଛ ସେ ପ୍ରାୟ 7.5 ଲକ୍ଷ ଟଙ୍କା ଭଳିଆ ଲୋନ୍ କରିଥିଲା। ଆଉ ତାପରେ ମାଛ ତ ବିକିଥିଲା ଅଳ୍ପ, ସବୁ ମାଛ ଥିଲା ବିକ୍ରି କରିଥାନ୍ତା, ସବୁ ତ ନଷ୍ଟ କରିଦେଲେ। କିଲେ ଦେଢ଼ କିଲୋ ସାଇଜର ମାଛ ସବୁ ହେଇଥିଲା। 20ରୁ 25 କୁଇଣ୍ଟାଲ ଭଳିଆ ମାଛ ମରିକି ପ୍ରାୟ ଗଡ଼ିଆ ସବୁ ନଷ୍ଟ ହେଇଛି। ବର୍ତ୍ତମାନ ସବୁ ଦେଖ, ସବୁ ପଡ଼ିଛି, ଭାସୁଛି ସବୁ।
ଆପଣ ସନ୍ଦେହ କିଛି କରୁଛନ୍ତି କି?
ସନ୍ଦେହ ଜାଣି ହଉନି, ରାଗ ଥିଲା ଘର ପାଖ ଲୋକ କିଏ ତାକୁ ନଷ୍ଟ କରିଛି ଆଉ।